ବିହାରର ମୁଖ୍ୟ ପର୍ବ ଛଟ 3 ଦିନ ତଳେ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ତାର ଚତୁର୍ଥ ଦିନ। ଛଟ ପୂଜାରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରାଯାଇଥାଏ। ଏଥିରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ତେବେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଛଟ ପୂଜା ଆରମ୍ଭ ହୁଏ। ଏହି ପର୍ବ 4 ଦିନ ଧରି ଚାଲେ। ଛଟର ପ୍ରଥମ ଦିନରେ ଗାଧୋଇ ଖାଇ ପୂଜା କରାଯାଏ। ଏହାପରେ ଦ୍ୱିତୀୟ ଦିନରେ ଉପବାସ କରିବାକୁ ପଡ଼ିଥାଏ। ଦିନସାରା ଉପବାସ ରହିବା ପରେ ସନ୍ଧ୍ୟାରେ ବ୍ରତଧାରୀମାନେ ପ୍ରସାଦ ସେବନ କରନ୍ତି। ବଡ଼ କଥା ହେଉଛି, ବ୍ରତଧାରୀମାନେ ନିଜ ହାତରେ ଏହି ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ତୃତୀୟ ଦିନରେ ନଦୀ କୂଳରେ ଅସ୍ତମିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଏହା ସହିତ ଅନ୍ତିମ ବା ଚତୁର୍ଥ ଦିନରେ ପ୍ରାତଃକାଳରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ତେବେ ତୃତୀୟ ଦିନରେ ଯେଉଁ ଘାଟରେ ଅସ୍ତମିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ସେହି ଘାଟରୁ ହିଁ ପରଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଏହା ସବୁଠାରୁ କଠିନ ବ୍ରତ ବୋଲି ମାନନ୍ତି। ଛଟ ପୂଜାର ଚତୁର୍ଥ ଦିନରେ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଲୋକମାନେ ଘାଟକୁ ଚାଲିଯାଆନ୍ତି। କୃଷ୍ଣ ପକ୍ଷର ଚନ୍ଦ୍ରମା କାରଣରୁ ଆକାଶରେ କଳା ବାଦଲ ମଧ୍ୟ ଛାଇ ରହିଥାଏ। ବେତ ବାଉଁଶରେ ତିଆରି ଟୋକେଇଗୁଡ଼ିକୁ ନେଇ ଏକ ଅସ୍ଥାୟୀ ମଣ୍ଡପ ତଳେ ସୁରକ୍ଷିତ ରଖାଯାଏ। ଏହି ମଣ୍ଡପକୁ ଆଖୁଡାଳରେ ତିଆରି କରାଯାଇଥାଏ। ଏକ ସ୍ୱତନ୍ତ୍ର ଢାଞ୍ଚା ତିଆରି କରି ଏହାର କୋଣଗୁଡ଼ିକ ହାତୀର ଚିତ୍ର ଏବଂ ମାଟିରେ ନିର୍ମିତ ପ୍ରଦୀପ ଦ୍ୱାରା ସଜାଯାଇଥାଏ। ଏହାପରେ ବ୍ରତଧାରୀ ଏବଂ ପରିବାର ସଦସ୍ୟ ନଦୀ କିମ୍ବା ଜଳଭଣ୍ଡାରରେ ଅଣ୍ଟାଇ ପାଣିରେ ଠିଆ ହୋଇ ସୂର୍ଯ୍ୟୋଦୟକୁ ଅପେକ୍ଷା କରନ୍ତି। ଯେମିତି ସୂର୍ଯ୍ୟ ଉଦିତ ହୁଅନ୍ତି ଏବଂ ତାଙ୍କ କିରଣ ପଡ଼ିବା ମାତ୍ରେ ଶାରୀ ଏବଂ ଧୋତି ପିନ୍ଧିଥିବା ପୁରୁଷ ଓ ମହିଳା ପାଣି ଭିତରକୁ ଓହ୍ଲାଇ ଆସନ୍ତି। ଏହି ସମୟରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ ଜପ କରାଯାଏ। ତେବେ ଚତୁର୍ଥ ଦିନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। ଛଠି ମାଙ୍କୁ ମନେ ପକାଇ ମାଆମାନେ ନିଜ ପରିବାରର ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ମାଗନ୍ତି ଏବଂ ପ୍ରସାଦ ଖାଇ ଉପବାସ ଭାଙ୍ଗିଥାନ୍ତି। ଦୁଗ୍ଧ ଓ ପାଣି ସହିତ ପ୍ରଭୁଙ୍କୁ ଅର୍ଘ୍ୟ ଅର୍ପଣ କରି ବ୍ରତଧାରୀମାନେ ସୁଖ ଓ ସମୃଦ୍ଧିର କାମନା କରନ୍ତି। ପ୍ରକୃତି ମହୋତ୍ସବ ଛଟ ପାଇଁ ଚାରିଆଡ଼େ ଭକ୍ତମୟ ପରିବେଶ ସୃଷ୍ଟି ହୁଏ। ପୂଜା ପରେ ବ୍ରତଧାରୀମାନେ ପ୍ରସାଦ ସେବନ କରନ୍ତି ଏବଂ ଏହା ସହିତ ଛଟ ମହାପର୍ବ ସମାପ୍ତ ହୁଏ।